ଦୁନିଆର ସବୁଠାରୁ ଦୁର୍ଲଭ ରତ୍ନ। ପୃଥିବୀରେ ଅଛି ଏହାର ମାତ୍ର ଗୋଟିଏ ଖଣ୍ଡ। ଏହାର ଓଜନ ଏହାର ଆକାରଠାରୁ ଖୁବ୍ ଅଧିକ। ଆପଣ ଦୁନିଆରେ ଏକରୁ ଅଧିକ ଅନନ୍ୟ ରତ୍ନ ଦେଖିଥିବେ, କିନ୍ତୁ ଏହି ରତ୍ନମାନଙ୍କ ଭିତରୁ ଏମିତି କୌଣସି ରତ୍ନ ନଥିବ ଯାହା ସାରା ପୃଥିବୀରେ କେବଳ ଗୋଟିଏ। ଆଜି ଆମେ ଏପରି ରତ୍ନ ବିଷୟରେ କହିବୁ ଯାହା ସମଗ୍ର ପୃଥିବୀରେ କେବଳ ଗୋଟିଏ ପିସ୍ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହାର ଓଜନ ଏହାର ଆକାରଠାରୁ ଖୁବ୍ ଅଧିକ। ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ମିନେରାଲୋଜିକାଲ ଆସୋସିଏସନ ସମଗ୍ର ପୃଥିବୀରେ 6000ରୁ ଅଧିକ ଖଣିଜ ପଦାର୍ଥ ଆବିଷ୍କାର କରିଛି। ଆଉ ସେଥିମଧ୍ୟରୁ ଏହି ବିରଳ ରତ୍ନର ନାଁ ହେଉଛି କ୍ୟାୟୋଥୁଇଟ୍। ଏହା ସ୍ଫଟିକ ଫର୍ମରେ ଉପଲବ୍ଧ। ଏହି ରତ୍ନର କେବଳ ଗୋଟିଏ ଖଣ୍ଡ ସମଗ୍ର ପୃଥିବୀରେ ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି ଆନ୍ତର୍ଜାତୀୟ ମିନେରାଲୋଜିକାଲ ଆସୋସିଏସନ ମଧ୍ୟ ଏହି ରତ୍ନକୁ ସ୍ୱୀକୃତି ଦେଇଛି। ଏପର୍ଯ୍ୟନ୍ତ ଏହି ରତ୍ନ ସହିତ ମେଳ ଖାଉଥିବା ଅନେକ ସିନ୍ଥେଟିକ୍ କମ୍ପାଉଣ୍ଡ ଚିହ୍ନଟ ହୋଇସାରିଛି, କିନ୍ତୁ ଏପରି ପୁରା ସମାନ ରତ୍ନ କେହି ପାଇପାରିନାହାନ୍ତି। ମିଆଁମାରର ମେଗୋକ୍ ନିକଟରେ ଏହି ବିରଳ କ୍ୟାଥୁଇଟ୍ ରତ୍ନ ପଥର ସ୍ଫଟିକ ରୂପରେ ମିଳିଥିଲା। କ୍ୟାଥୁଇଟ୍ ବର୍ତ୍ତମାନ ଲସ୍ ଆଞ୍ଜେଲେସର ପ୍ରାକୃତିକ ଇତିହାସ ସଂଗ୍ରହାଳୟରେ ରଖାଯାଇଛି। ଏହା ଏକ ପ୍ରକାରର ନାରଙ୍ଗୀ ରଙ୍ଗର ସ୍ଫଟିକ, ଯାହା ସମ୍ପୂର୍ଣ୍ଣ ସ୍ୱଚ୍ଛ। ଆପଣ ଏଥିରେ ଈଷତ୍ ଲାଲ ରଙ୍ଗ ମଧ୍ୟ ଦେଖିବାକୁ ପାଇବେ। ଏହାର ଓଜନ 1.61 କ୍ୟାରେଟ୍। କିନ୍ତୁ ଏହି ରତ୍ନକୁ ବିରଳ କହୁଥିବା ବିଷୟ ହେଉଛି ଏହାର ରାସାୟନିକ ସୂତ୍ର। ବାସ୍ତବରେ ଏଥିରେ B13+Sb5+04 ରାସାୟନିକ ସୂତ୍ର ମିଳିଥାଏ, ଯାହା ହେଉଛି ଏହି ରତ୍ନପଥରର ବିଆଇ ବିସ୍ମଥ ଏସ୍ବି ଆଣ୍ଟିମନିର ପ୍ରତୀକ ଉପସ୍ଥିତ। ଏହି ଦୁଇ ଉପାଦାନକୁ ଖୁବ୍ ଦୁର୍ଲଭ ବୋଲି ବିବେଚନା କରାଯାଇଛି। ତଥାପି ସେଗୁଡ଼ିକ ସୁନା ଓ ରୂପାରେ ମଧ୍ୟ ମିଳିଥାଏ। କିନ୍ତୁ ଏହି ସୂତ୍ର କ୍ୟାଥୁଇଟ୍କୁ ବିରଳ କରିଥାଏ, କାରଣ ଏହି ସୂତ୍ରରେ ନିର୍ମିତ ସ୍ଫଟିକ ମଧ୍ୟରେ ଅମ୍ଳଜାନ ଥାଏ, ଯେଉଁ କାରଣରୁ ଏହା ସମଗ୍ର ବିଶ୍ୱରେ ବିରଳ ଅଟେ। ୟାଙ୍ଗନ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଡକ୍ଟର କ୍ୟାଥୁଇଙ୍କ ଦ୍ୱାରା ଏହି ରତ୍ନ ଆବିଷ୍କୃତ ହୋଇଥିଲା। ସେଥିପାଇଁ ଏହି ବିରଳ ରତ୍ନର ନାଁ ତାଙ୍କ ନାମରେ କ୍ୟାଥୁଇଟ୍ ରଖାଯାଇଛି। ଏହି ରତ୍ନକୁ ଆନ୍ତର୍ଜାତୀୟ ମିନେରାଲୋଜିକାଲ ଆସୋସିଏସନ ଦ୍ୱାରା 2015ରେ ସ୍ୱୀକୃତି ଦିଆଯାଇଛି। 2017ରେ ଏହାର ବୈଜ୍ଞାନିକ ବିବରଣୀ ମଧ୍ୟ ଆସିଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏସିଆ ସହିତ ଭାରତ ଯେତେବେଳେ ମୁହାଁମୁହିଁ ହୋଇଥିବ, ଏହି ରତ୍ନ ସୃଷ୍ଟି ହୋଇଥିବ। ବାସ୍ତବରେ ଏହିପରି ଚମତ୍କାର ଏବଂ ବିରଳ ରତ୍ନ କେବଳ ମିଆଁମାରରେ ହିଁ ମିଳିଥାଏ। Bureau report, rising Odisha.